ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଏସ୍ଏଫ୍ ତରଫରୁ ଏକ ରିକ୍ରୁଟମେଣ୍ଟ ଆସିସାରିଛି, ଯେଉଁଟାକି ରହିଛି ଆପଣମାନଙ୍କର BSF head constable radio operator ଏବଂ ରେଡ଼ିଓ ମେକାନିକ୍ 2025-26 ଭ୍ୟାକେନ୍ସି ପାଇଁ ଆପଣମାନଙ୍କର ରହିଛି। ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲରେ କହିବି ଏହାର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିବାକୁ ଯାଉଛି, ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଫର୍ମ ଫିଲ୍ ଡେଟ୍ କେବେଠୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି। ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲରେ କ୍ଲିୟର କରିଦେବି। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିଟେଲରେ ବିଏସ୍ଏଫ୍ RO RM vacancy ବିଷୟରେ ଜାଣିବା, କିପରି ଭାବରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନଟି ଆପଣମାନଙ୍କୁ ଦେଖାଯାଉଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ Director General Border Security Force ତରଫରୁ ଏହି ନୋଟିସଟି ଆପଣମାନଙ୍କର ଜାରି କରାଯାଇଛି। Detail advertisement notice for direct and departmentally recruitment ରହିବ। ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ, ୱିଥ୍ ଡିପାର୍ଟମେଣ୍ଟାଲି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ରହିବ। ହେଡ୍ କନେଷ୍ଟବଳ ରେଡ଼ିଓ ଅପରେଟର ଏବଂ ରେଡ଼ିଓ ମେକାନିକ୍ ଭ୍ୟାକେନ୍ସି ଦୁଇଟାକ ରହିବ ମର୍ଜ ହେଇକି। ଇଏ ହେଉଛି ଆପଣମାନଙ୍କର communication vacancy, communication setup 2025 batch ପାଇଁ ଏଇଟା ଜାରି ହୋଇଛି। ଭ୍ୟାକେନ୍ସି ନାଁ ହେଉଛି କମ୍ୟୁନିକେସନ୍ ଭ୍ୟାକେନ୍ସି। ଏଠି ଆପଣମାନଙ୍କୁ ଦେଖାଯାଉଥିବ କ୍ରୁସିଆଲ ଡେଟ୍ କ'ଣ ରହିବାକୁ ଯାଉଛି ଏଇ ପୋଷ୍ଟରେ। ଏଠି ଆପଣମାନଙ୍କ ପାଇଁ ରହିଛି, ଆପଣମାନଙ୍କର ଡେଟ୍ ଷ୍ଟାର୍ଟ ହେଉଛି, online application mode will be open 24/8/2025ରୁ 23/9/2025 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ରହିବାକୁ ଯାଉଛି। ମାନେ ଏଇ 24/8/2025ରେ ଭ୍ୟାକେନ୍ସି ଆପଣମାନଙ୍କର ଜାରି ହେବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଅନଲାଇନ୍ ଫର୍ମ ଫିଲ୍ କରିପାରିବେ। ନୋଟିସ୍ କିନ୍ତୁ ଆଜ୍ ଇଟ୍ is same ରହିବ। ନୋଟିସ୍ରେ କୌଣସି ଛେଡ଼ଖାନି ହେବନି କି ପରିବର୍ତ୍ତନ ହେବନି। 16 ଅଗଷ୍ଟରେ ଏହି ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଥିଲା, ଯେଉଁଥିରେ କି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଏଇ କଟିଂଟି ଆସିଥିଲା ଆପଣମାନଙ୍କର। ଦେନ୍ ଏଇଠି ଆପଣମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏହି ଦୁଇଟି ଭ୍ୟାକେନ୍ସିରେ ଆପଣମାନଙ୍କର ଇନିସିଆଲ ପେମେଣ୍ଟ ସେଭେନ୍ଥ CPC ଅନୁସାରେ ଆପଣମାନଙ୍କର ରହିଛି 25,500ରୁ 81,100 ଭିତରେ ଆପଣମାନଙ୍କର ପେମେଣ୍ଟ ରହିବ। ରେଡ଼ିଓ ଅପରେଟର, ରେଡ଼ିଓ ମେକାନିକ୍ ଦୁଇଟି ଯାକ ସେମ୍ ହେଡ଼୍ କନେଷ୍ଟବଳ ଲେବୁଲର ଆପଣମାନଙ୍କ ପାଇଁ ଜବ୍ ରହିଛି। ଆପଣମାନଙ୍କର direct promote head constable ରହିବ। ଦେନ୍ ଆପଣମାନଙ୍କର ଏଇଠି ଦେଖାଯାଉଛି କ୍ୟାଟାଗୋରୀ ଅନୁସାରେ ପ୍ରଥମେ ଡାଇରେକ୍ଟର ଏଣ୍ଟ୍ରି ଭ୍ୟାକେନ୍ସିରେ ଏକ୍ସ ସର୍ଭିସ୍ ମାନେ ଏପଟେ ରହିଛି କ୍ୟାଟାଗୋରୀ ଅନୁସାରେ। ଦେନ୍ ତାପରେ ଆପଣମାନଙ୍କର ଡିପାର୍ଟମେଣ୍ଟାଲି ଭ୍ୟାକେନ୍ସି ଏପଟେ ରହିଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ ଡାଇରେକ୍ଟର ଏଣ୍ଟ୍ରି ଏତିକି ଭ୍ୟାକେନ୍ସି, ଡିପାର୍ଟମେଣ୍ଟାଲରେ ଏତିକି ଭ୍ୟାକେନ୍ସି। ରେଡ଼ିଓ ଅପରେଟରରେ, ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟରରେ ଡାଇରେକ୍ଟ ଏଣ୍ଟ୍ରି ମାନଙ୍କ ପାଇଁ 584ଟି ପଦ ରହିଛି ଏବଂ 910ଟି ପଦ ରହିଛି କାହା ପାଇଁ? ଡିପାର୍ଟମେଣ୍ଟାଲି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେହିପରି ଆପଣମାନଙ୍କର ରେଡ଼ିଓ ମେକାନିକରେ ଆପଣମାନଙ୍କର ଟୋଟାଲ 134ଟି ପୋଷ୍ଟ ରହିଛି ଡାଇରେକ୍ଟ ଏଣ୍ଟ୍ରି ମାନଙ୍କ ପାଇଁ, 211ଟି ପୋଷ୍ଟ ଆପଣମାନଙ୍କର ଡିପାର୍ଟମେଣ୍ଟାଲି ରହିଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଆପଣ ଆପଣମାନଙ୍କ କ୍ୟାଟେଗୋରୀ ଅନୁସାରେ କେଉଁ କେଉଁ ଭ୍ୟାକେନ୍ସିରେ କେତେ କେତେ ପୋଷ୍ଟ ଜାରି ହୋଇଛି, ଆପଣମାନେ ଦେଖିପାରିବେ। ଏଇ ନୋଟିସଟାକୁ ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଦିନେଶ କୁମାର ଟକ୍ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ କରିନିଅନ୍ତୁ। ମୁଁ ଡିସ୍କ୍ରିପସନରେ ଦେଇଦେବି ଲିଙ୍କଟା। ସେଠୁ ଯାଇକି ଆପଣମାନେ ଏଇ ନୋଟିସକୁ ଡାଉନଲୋଡ଼ କରିପାରିବେ ଆଉ ଦେଖିପାରିବେ ଆପଣମାନଙ୍କ କ୍ୟାଟେଗୋରୀ ଅନୁସାରେ, ଆପଣମାନଙ୍କର କାଷ୍ଟ ଅନୁସାରେ ଆପଣମାନଙ୍କର କେତେ ଭ୍ୟାକେନ୍ସି ଆପଣମାନଙ୍କର ଜାରି ହେଇଛି, ଯେପରି UR, OBC, EWS, ସବୁକିଛି ଆପଣମାନେ ଦେଖିପାରିବେ। ତାପରେ ଆପଣମାନଙ୍କ ପାଇଁ ନେକ୍ସଟ ରହିଛି ଆପଣମାନଙ୍କର କ'ଣ ସିଲେକ୍ସନ୍ ପ୍ରୋସେସ୍, ଏଥିରେ କ'ଣ ରହିବାକୁ ଯାଉଛି। ଏଠି ଆପଣମାନଙ୍କୁ ଦେଖନ୍ତୁ, ପ୍ରଥମେ ରହିଛି ଆପଣମାନଙ୍କର ଫାଷ୍ଟ ପେଜ୍ରେ ଆପଣମାନଙ୍କର written PET PST conduct କରାଯିବ, ଯେଉଁଟାକି ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଆପଣମାନଙ୍କର ପ୍ରଥମେ ଯେତେବେଳେ ଫର୍ମ ଫିଲ୍ କରିବେ, physical efficiency test, physical measurement test ରହିବ। ଦେନ୍ ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର CBT ମୋଡ଼ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଦେନ୍ ତାପରେ ଥାର୍ଡ଼ ଫେଜ୍ରେ ଆପଣମାନଙ୍କର କ'ଣ ରହିବାକୁ ଯାଉଛି? ଡିକ୍ଟେସନ୍ ଟେଷ୍ଟ ହେବ। ପାରାଗ୍ରାଫ ରିଡ଼ିଂ ଆପଣମାନଙ୍କୁ କରିବାକୁ ପଡ଼ିବ। ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଆପଣମାନଙ୍କୁ ଡିକ୍ଟେସନ୍ ଟେଷ୍ଟ ଗୋଟେ ଦେବାକୁ ପଡ଼ିବ ଆଉ ରିଡ଼ିଂ ଟେଷ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ରେଡ଼ିଓ ମେକାନିକ୍ ପାଇଁ ଆପଣମାନଙ୍କର କିଛି ନାହିଁ। ଫାଷ୍ଟ PET PST conduct କରାଯିବ, ଦେନ୍ ତାପରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଯେହେତୁ ରେଡ଼ିଓ ଅପରେଟର ଆପଣମାନଙ୍କର କଲିଂରେ କିଛି ଆପଣମାନଙ୍କୁ ଲେଖିବାକୁ ପଡ଼ିବ, କଲିଂ କଲା ସମୟରେ ଅପୋଜିଟ୍ ସାଇଡ଼୍ରୁ ଆପଣମାନଙ୍କୁ ଯିଏ କଲିଂ କରିବ, ତାର ଭାଷାଟାକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଗୋଟେ ପାରାଗ୍ରାଫରେ, ତାକୁ ଆପଣମାନଙ୍କୁ ନୋଟିଂ କରିକି ଉପର ଲେବୁଲକୁ ପହଞ୍ଚାଇବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଡିକ୍ଟେସନ୍ ଟେଷ୍ଟ ଦେବାକୁ ପଡ଼ିବ, ପାରାଗ୍ରାଫ ରିଡ଼ିଂ କରିବାକୁ ପଡ଼ିବ ରେଡ଼ିଓ ଅପରେଟରରେ।
ସେଥିପାଇଁ ଆପଣମାନଙ୍କର ରେଡ଼ିଓ ଅପରେଟରରେ ଡିକ୍ଟେସନ୍ ଟେଷ୍ଟଟି ରହିଛି। ଆପଣମାନଙ୍କର ରେଡ଼ିଓ ଅପରେଟର ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି କ'ଣ? ଫାଷ୍ଟ PET PST conduct କରାଯିବ, ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ସେକେଣ୍ଡରେ, ଦେନ୍ ତାପରେ ଆପଣମାନଙ୍କର ଡିକ୍ଟେସନ୍ ଟେଷ୍ଟ, ତାପରେ document verification, medical examination conduct କରାଯିବ। ସେହିପରି ରେଡ଼ିଓ ମେକାନିକରେ ଆପଣମାନଙ୍କର କ'ଣ କଣ୍ଡକ୍ଟ କରାଯିବ? ଫାଷ୍ଟ PET PST conduct କରାଯିବ, ଦେନ୍ ତାପରେ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଆପଣମାନଙ୍କ ଡାଉଟ୍କୁ ମୁଁ କ୍ଲିୟର କରିଦେଇଛି ଆଶା କରୁଛି। ଦେନ୍ ତାପରେ ଆପଣମାନଙ୍କର ଫିଜିକାଲ ଟେଷ୍ଟରେ କ'ଣ କ'ଣ କଣ୍ଡକ୍ଟ ହେବାକୁ ଯାଉଛି ଦେଖନ୍ତୁ। ରିଟିନ୍ ଏକ୍ଜାମରେ କେଉଁ କେଉଁ କେତେ କେତେ ମାର୍କ ଆସିବାକୁ ଯାଉଛି, ସେ ବିଷୟରେ ବି ଟିକେ ଜାଣିଦେବା ଏବଂ ଏ ଦୁଇଟି ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିବାକୁ ଯାଉଛି, ଆପଣମାନେ ଏଥିରେ କିପରି ଭାବରେ ଫର୍ମ ଫିଲ୍ କରିପାରିବେ। ଏଠି ଆପଣମାନଙ୍କୁ ଇଲିଜିବିଲିଟି କଣ୍ଡିସନ୍ ଦେଖାଯାଉଥିବ। ଯଦି ଆପଣମାନେ ସିମ୍ପଲି 12th pass କରିଛନ୍ତି ପିସିଏମ୍ରେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ୱିଥ୍ ଏ ତିନିଟା ଯାକକୁ ମିଶେଇକି ଆପଣମାନଙ୍କର 60% ମାର୍କ ଅଛି, ପିସିଏମ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥକୁ ମିଶେଇକି ଟୋଟାଲ୍ ଆପଣମାନଙ୍କର 60% ମାର୍କ ବନୁଛି, ତାହେଲେ ଆପଣମାନେ ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟରରେ ଫର୍ମ ଫିଲ୍ କରିପାରିବେ। 18ରୁ 25 ବର୍ଷ ହେବା ନିହାତି ଆବଶ୍ୟକ। ତା ବାଦେ ଆପଣମାନଙ୍କ ପାଇଁ OBC, SC, ST କ୍ୟାଣ୍ଡିଡେଟ୍ମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍, SC, ST ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କ ପାଖରେ ପ୍ରଥମ କ୍ରାଇଟେରିଆ ନାହିଁ, ଯେମିତି ଆପଣମାନେ 12th pass କରିଥିବା ଦରକାର ୱିଥ୍ ପିସିଏମ୍ରେ 60% ନାହିଁ ଆପଣମାନଙ୍କର, କିମ୍ବା ଆପଣମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନଙ୍କୁ ଦଶମ ପାସ୍ କରିଥିବା ଦରକାର ସିମ୍ପଲି, ୱିଥ୍ ଆପଣମାନଙ୍କ ପାଇଁ ITI 2 ବର୍ଷର ଟ୍ରେଡ୍ କ୍ୱାଲିଫାଏ କରିବା ଦରକାର, ଯେଉଁଥିରେ କି ଆପଣମାନଙ୍କର ରହିଛି ରେଡ଼ିଓ ଆଣ୍ଡ ଟେଲିଭିଜନ, ଦେନ୍ ତାପରେ electronic engineering, computer operator, programming assistant or data preparation and computer software, general electronic engineering, data entry operator। ଆପଣମାନେ ଏଇ ଟ୍ରେଡ୍ ସ୍ପେଶିଆଲ କିଛି ଟ୍ରେଡ୍ରେ ଆପଣମାନେ ITI pass କରିଥିବା ଦରକାର। ସେହିପରି ଆପଣମାନଙ୍କର ହେଡ଼୍ କନେଷ୍ଟବଳ ରେଡ଼ିଓ ମେକାନିକରେ କ'ଣ କହିଛି? 12th class pass କରିବା ଦରକାର, ତା ସହିତ ଆପଣମାନଙ୍କର ପିସିଏମ୍ରେ 60% ହେବା ଦରକାର, 10th pass କରିଥିବା ଦରକାର ସିମ୍ପଲି। ଯଦି ଆପଣମାନଙ୍କ ପାଖରେ ପ୍ରଥମ କ୍ରାଇଟେରିଆ ନାହିଁ, ସିମ୍ପଲି ଆପଣମାନେ 10th pass କରିବେ, ତା ସହିତ ITI ଆପଣମାନଙ୍କର କେଉଁ କେଉଁ ଟ୍ରେଡ଼୍ରେ କହିଦେଉଛି। ସବୁ କିଛି ସେମ୍ ଅଛି, କିନ୍ତୁ ଏଥିରେ ଦୁଇଟି ଜିନିଷ ଆଡ଼୍ ହେଇଛି। କ'ଣ? ଇଲେକ୍ଟ୍ରିସିଆନ୍, ତା ସହିତ ଫିଟରରେ ଯଦି ଆପଣମାନେ ITI କରିଛନ୍ତି 2 ବର୍ଷ, ତାହେଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ହେଡ଼୍ କନେଷ୍ଟବଳ ରେଡ଼ିଓ ମେକାନିକ୍ ପାଇଁ ମୁଁ ଆପଣମାନଙ୍କୁ କହୁଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ, ପ୍ରଥମତଃ ରହିଛି computer operator, programming assistant, data preparation, computer software, electrician ଆଉ ଫିଟର, ଏଇ ଦୁଇଟି ଟ୍ରେଡ୍ ଆପଣମାନଙ୍କର ଆଡ଼୍ ହେଉଛି ୱିଥ୍ ତା ସହିତ ଇନଫର୍ମେସନ୍ ଟେକ୍ନୋଲୋଜି ଆଇଟିରେ ଆପଣମାନେ ପାସ୍ କରିଥିବେ, ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ମେଣ୍ଟେନାନ୍ସ, କମ୍ୟୁନିକେସନ୍, ଏସବୁ ଟ୍ରେଡ୍ ଆପଣମାନଙ୍କ ପାଇଁ ରହିଛି। କିନ୍ତୁ ପ୍ରଥମେ ସେକେଣ୍ଡରେ ସେମ୍ ରହିଛି। ଏଠି ଆପଣମାନଙ୍କ ପାଇଁ ଇଲେକ୍ଟ୍ରିସିଆନ୍ ଆଉ ଫିଟର ଦୁଇଟି ଯାକ ଆଡ଼୍ ହେଇଯାଇଛି। ଏଇଟା ପ୍ରିଭିୟସ୍ ଇୟର୍ ଭ୍ୟାକେନ୍ସିରେ ଆଡ଼୍ ହେଇନଥିଲା। 2023-24 ଭ୍ୟାକେନ୍ସି ଆପଣମାନେ ତାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ, ସେଠି ଆପଣମାନଙ୍କ ପାଇଁ ଇଲେକ୍ଟ୍ରିସିଆନ୍ ଏବଂ ଫିଟର ନଥିଲା। 2025 ବାଲା ଭ୍ୟାକେନ୍ସିରେ ଏ ନୂଆ ଆଡ଼୍ କରିଛନ୍ତି, ଇଲେକ୍ଟ୍ରିସିଆନ୍ ଏବଂ ଫିଟରକୁ ମୌକା ଦେଇଛନ୍ତି। ଆପଣମାନେ ଯଦି ITI 10th ବା 10th ପରେ ଇଲେକ୍ଟ୍ରିସିଆନ୍ ଏବଂ ଫିଟର କରୁଛନ୍ତି, ତାହେଲେ ଆପଣମାନେ ରେଡ଼ିଓ ମେକାନିକରେ ଫର୍ମ ଫିଲ୍ କରିପାରିବେ। ତାପରେ ନେକ୍ସଟ ଆପଣମାନଙ୍କ ପାଇଁ ଛୁଟ ଏଇଠି ଦେଖିଦିଅନ୍ତୁ, ଛୁଟ କ'ଣ କ'ଣ ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 18ରୁ 25 ବର୍ଷ ହେବା ଦରକାର। OBC ମାନଙ୍କ ପାଇଁ 18ରୁ 28 ବର୍ଷ, 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। SC, ST candidate ମାନଙ୍କ ପାଇଁ 18ରୁ 30 ବର୍ଷ, 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଦେନ୍ ତାପରେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କଣ୍ଡକ୍ଟ ହେବାକୁ ଯାଉଛି, ଆପଣମାନଙ୍କର ହାଇଟ୍ କେତେ ହେବାକୁ ଯାଉଛି, ଏଠି ଆପଣମାନଙ୍କୁ ମୁଁ କହି ରଖୁଛି। 168 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ହେଲେ ଆପଣମାନେ ପକାଇ ପାରିବେ। ଗୋର୍ଖା, କୁମାୟୁ, ମରାଠା ସେମାନଙ୍କୁ ତ ଛୁଟ ରହିଛି 165 ସେଣ୍ଟିମିଟରରେ। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ହେବା ଦରକାର। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟରେ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ନେକ୍ସଟରେ ମୁଁ ଆଉ ଟିକେ ତଳକୁ ସ୍କ୍ରଲ୍ କରୁଛି। PET PSTରେ ଆପଣମାନଙ୍କର କ'ଣ ହେବାକୁ ଯାଉଛି? ଟେଷ୍ଟ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆପଣମାନଙ୍କର ପ୍ରଥମେ 1.6 kilometre running। ଏଠି ଆପଣମାନଙ୍କୁ ଦେଖାଯାଉଥିବ 1.6 kilometre running। 1600 metre running ଆପଣମାନଙ୍କୁ 6.5 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ 11 ଫିଟ୍ ଆପଣମାନଙ୍କୁ ତିନୋଟି ଚାନ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହାଇ ଜମ୍ପ 3.5, 3.5 ଫୁଟ ହାଇ ଜମ୍ପ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ତିନୋଟି ଚାନ୍ସରେ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 800 ମିଟର ରନିଂ 4 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 9 ଫିଟ୍ ଲଙ୍ଗ ଜମ୍ପ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତିନୋଟି ଚାନ୍ସ ମିଳିବ। 3 ଫିଟ୍ ହାଇ ଜମ୍ପ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତିନୋଟି ଚାନ୍ସ ମିଳିବ। ଆଉ ଏଇ ଯେଉଁ ରନିଂ ହେବ ଆପଣମାନଙ୍କର RFID ଚିପ୍ରେ ହେବ। ମୁଁ ଆପଣମାନଙ୍କୁ କହି ରଖୁଛି, RFID ଚିପ୍ରେ ଆପଣମାନଙ୍କୁ ଏଇସବୁ ରନିଂ ଆଉ ଫିଜିକାଲ ମେଜରମେଣ୍ଟ ସବୁ ଡିଜିଟାଲି ଦେଖିବାକୁ ମିଳିବ। କାହିଁକିନା RFID ଚିପ୍ର ବହୁତ ସାରା ରୋଲ୍ ଏବେ SSC ଜିଡିରେ ବି ଆପଣମାନେ ଦେଖୁଥିବେ, RFID ଚିପ୍ରେ ମଧ୍ୟ ରନିଂ କରାଯାଉଛି। ସେହିପରି ଇଏ ବି ସବୁ RFID ଚିପ୍ରେ ରନିଂ ହେବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କ'ଣ କ'ଣ ରହିବ, ଆପଣମାନଙ୍କୁ ମୁଁ କହି ରଖୁଛି। ରିଟିନ୍ ଏକ୍ଜାମ୍ ରେଡ଼ିଓ ଅପରେଟର ଏବଂ ରେଡ଼ିଓ ମେକାନିକ୍ ପାଇଁ ସେମ୍ ରହିବ। କେବଳ ରେଡ଼ିଓ ମେକାନିକ୍ ପାଇଁ ଡିକ୍ଟେସନ୍ ଟେଷ୍ଟଟା ଆପଣମାନଙ୍କର ଆଡ଼୍ ହେବ, ଯେଉଁଥିରେ କି ଆପଣମାନଙ୍କୁ ସିଲାବସ୍ ରହିଛି। ଦେଖନ୍ତୁ, ଫିଜିକ୍ସର ଆପଣମାନଙ୍କୁ 40ଟି କୋଶ୍ଚିନ୍ ଦେଖିବାକୁ ମିଳିବ, ମ୍ୟାଥମେଟିକ୍ସର 20ଟି କୋଶ୍ଚିନ୍ ଦେଖିବାକୁ ମିଳିବ, କେମିଷ୍ଟ୍ରିର 20ଟି କୋଶ୍ଚିନ୍ ଦେଖିବାକୁ ମିଳିବ, ଇଂଲିଶ ଆଉ ଜିକେକୁ ମିଶାଇକି 20ଟି କୋଶ୍ଚିନ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର ପ୍ରତି କୋଶ୍ଚିନ୍ 2 ମାର୍କ ଲେଖାଏଁ। ତାହେଲେ ଫିଜିକ୍ସର ଆପଣମାନଙ୍କୁ 80 ମାର୍କ ଏବଂ 40 ମାର୍କ ମ୍ୟାଥମେଟିକ୍ସର, କେମିଷ୍ଟ୍ରିର 40 ମାର୍କ ଏବଂ ଇଂଲିଶ ଆଉ ଜିକେ ଜିଏସ୍କୁ ମିଶାଇକି 40 ମାର୍କ। ଟୋଟାଲ୍ ଆପଣମାନଙ୍କର 200 ମାର୍କର କଟଅଫ୍ ବନିବ। ଆଉ ଇଏ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଚରାଯିବ ଆପଣମାନଙ୍କୁ, ଏହାର ସିଲାବସ୍ ରହିବ ଆପଣମାନଙ୍କର 12th ଲେବୁଲର CBSE ପାଟର୍ନରେ ରହିବ ଆପଣମାନଙ୍କର। କରେଣ୍ଟ ଆଫେୟାର୍ସର ଆପଣମାନଙ୍କର ରହିବ କ'ଣ? Current affairs, history, geography and general science, ଏସବୁ ଆପଣମାନଙ୍କୁ ଇଂଲିଶରେ, ଇଂଲିଶ ଆଉ ଜିକେ ଜେନେରାଲ ନଲେଜର ଏସବୁ ସିଲାବସ୍ ଆପଣମାନେ ଦେଖିଦେବେ। ଆଉ ଡିକ୍ଟେସନ୍ ଟେଷ୍ଟ ଆପଣମାନଙ୍କର ରହିବ 50 ମାର୍କର। ରେଡ଼ିଓ ଅପରେଟର ଆପଣମାନଙ୍କର ଟୋଟାଲ 250 ମାର୍କର କଟଅଫ୍ ବନିବ। ରେଡ଼ିଓ ମେକାନିକରେ ଆପଣମାନଙ୍କର 200 ମାର୍କର କଟଅଫ୍ ବନିବ। ଏଇ ଦୁଇଟି ଯାକ ଆପଣମାନେ କ୍ୱାଲିଫାଇ କଲେ ଆପଣମାନଙ୍କୁ ଜବ୍ ମିଳିଯିବ ଏଥିରେ। ଦେନ୍ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ତ ଆପଣମାନଙ୍କ ଉପରେ ନିର୍ଭର। ଆପଣମାନେ ଜାଣିଥିବେ ମେଡ଼ିକାଲ ଏକ୍ଜାମିନେସନ୍ କେମିତି ହୁଏ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ରେଡ଼ିଓ ଅପରେଟର ଆଉ ରେଡ଼ିଓ ମେକାନିକର ଭ୍ୟାକେନ୍ସି ଆସିଛି BSF ତରଫରୁ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଛି। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଯାଇଛି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। 24 ତାରିଖରୁ ଆପଣମାନଙ୍କର ଫର୍ମ ଫିଲ୍ ଷ୍ଟାର୍ଟ ହେଉଛି। ସେତେବେଳେ ଏଥିରେ ଆପଣମାନେ ଫର୍ମ ଫିଲ୍ କିପରି ଭାବରେ କରିବେ, ତା ପାଇଁ ସେ ନେଇ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। 24 ତାରିଖ ଦିନ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆସିବାର, କିପରି ଭାବରେ ଆପଣମାନେ ଫର୍ମ ଫିଲ୍ କରିବେ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ସେଣ୍ଟ୍ରାଲର ଡକୁମେଣ୍ଟ ସବୁ କିଛି ଲାଗିବ। OBC resident ଆପଣମାନେ ଏବେଠୁ ଆପ୍ଲାଏ କରିଦିଅନ୍ତୁ। ପାଖାପାଖି 2ରୁ 3 ଦିନ ଆପଣମାନଙ୍କୁ ଲାଗିବ। ତ ଫ୍ରେଣ୍ଡସ୍, ଏହା ସହିତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.